ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଓଡ଼ିଆ ଫିଲ୍ମ ନିର୍ଦ୍ଦେଶକ ଜିତୁ ରାଉତ। ସାମାଜିକ ସେବାର ଏକ ବଳିଷ୍ଠ ଉଦାହରଣ ସୃଷ୍ଟି କରିଛନ୍ତି ଜିତୁ ରାଉତ। ସମସ୍ତେ କୁହନ୍ତି, କଳାକାରମାନେ ସାଧାରଣ ଲୋକଙ୍କର ବିପଦ ଆପଦରେ ଛିଡ଼ା ହୁଅନ୍ତିନି କି କୌଣସି ସାହାଯ୍ୟର ହାତ ବଢ଼ାନ୍ତିନି। କିନ୍ତୁ ନିର୍ଦ୍ଦେଶକ ଜିତୁ ରାଉତ ଏହି ଧାରଣାକୁ ଭୁଲ ବୋଲି ପ୍ରମାଣିତ କରିଛନ୍ତି ତାଙ୍କର ଏକ ସକାରାତ୍ମକ ନଜର ମାଧ୍ୟମରେ। ସାଧାରଣ ଲୋକଙ୍କ ପାଇଁ ସେ କରିଛନ୍ତି ତାଙ୍କର 50ତମ ରକ୍ତଦାନ, ଯାହା ସମାଜ ପାଇଁ ଗୌରବର ବିଷୟ। ଫିଲ୍ମ ଜଗତରୁ ପାର ହୋଇ ମଣିଷତାର ପଥରେ ସେ ଅଗ୍ରଣୀ ଭୂମିକା ନେଇଛନ୍ତି। ତାଙ୍କ ଏହି ପଦକ୍ଷେପ ଯୁବପିଢ଼ିଙ୍କ ପାଇଁ ଏକ ପ୍ରେରଣା ସୃଷ୍ଟି କରିବ। ନିର୍ଦ୍ଦେଶକ ଜିତୁ ରାଉତ ଏହା ପ୍ରମାଣ କରିଛନ୍ତି କି ଜଣେ କଳାକାର ମଧ୍ୟ ସାଧାରଣ ଲୋକଙ୍କୁ ସାହାଯ୍ୟ କରିପାରିଛନ୍ତି। Bureau report, SGTV Odia.